ଯୋଡ଼ାରେ_ଆମ_ଆଦମୀ_ପାର୍ଟିର କର୍ମକର୍ତ୍ତା_ସମ୍ମିଳନୀ। ଆମ ଆଦମୀ ପାର୍ଟି ଯୋଡ଼ା ତରଫରୁ ସ୍ଥାନୀୟ ରମଜାନ ହାଟିଂସ୍ଥିତ ଗୋଷ୍ଠୀ କେନ୍ଦ୍ରରେ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଯୋଡ଼ା ବ୍ଲକ ଆବାହକ ମନୋରଞ୍ଜନ ପଲେଇଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ଜିଲ୍ଲା ଆବାହକ ଆଡଭୋକେଟ ମେଘନାଥ ମାଝୀ, ଜିଲ୍ଲା ସହ ଆବାହକ ଜୈନୁଲ ଆବେଦିନ, ଜିଲ୍ଲା ସଂଗଠନ ସମ୍ପାଦକ ଭବାନୀ ଶଙ୍କର ମହାନ୍ତ ଉପସ୍ଥିତ ଥିଲେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକ ଖଣିଜ ସମ୍ପଦରେ ଭରପୁର ଅଟେ। ଏହିଠାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖକୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି, କିନ୍ତୁ ଏଠାରେ କୌଣସି ମୌଳିକ ସୁବିଧା ମିଳେ ନାହିଁ। ଏହି ଜିଲ୍ଲାରେ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ରୋଜଗାର ମିଳେ ନାହିଁ। ଫଳରେ ବାଧ୍ୟ ହୋଇ ବେରୋଜଗାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି ଯୋଡ଼ା ଅଞ୍ଚଳରେ ସ୍ୱାଧୀନତାର 75 ବର୍ଷ ପୂରଣ ପରେ ମଧ୍ୟ ସମସ୍ତ ଶିଶୁଙ୍କୁ ଶିକ୍ଷା ମିଳେ ନାହିଁ। ଏହି ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ମିଳେ ନାହିଁ। ତେଣୁ ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ମଡେଲକୁ ସାରା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତଥା ଯୋଡ଼ା ବ୍ଲକ ଅଞ୍ଚଳରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ସହଦେବ ବେହେରା, ଚନ୍ଦ୍ରଶେଖର ଲାଗୁରି, କାଳୀଚରଣ ବେହେରା, ପୂର୍ଣ୍ଣ ମୁଣ୍ଡା, ବିରିକଳା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶୁକ୍ଲାଲ ହାଁସଦା, ଦେବ ମହାନ୍ତ, ଚୈତନ୍ୟ ମୁଣ୍ଡା, ପ୍ରଭାତୀ ମହାନ୍ତ, ଚିତ୍ରଙ୍ଗଦା ଦେହୁରୀ, ଯୋଡ଼ା ପୌରାଞ୍ଚଳରୁ ଦେବାଶିଷ ଆପଟ, ଅରବିନ୍ଦ ଗୁପ୍ତା, କରୁଣାକର ବାରିକ, ଶାଶ୍ୱତ ପତି ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତେଣୁ ଏତେ ମାତ୍ରାରେ ମାନେ ପଇସା ଆଜି ଭୁବନେଶ୍ୱର
ବା ଆମେ ଆଜି ବସିପାରିଛେ ତାଙ୍କରି ପାଇଁ। ଯଦି ଆମେ ବର୍ଡରରେ ରହିପାରିଲେନି, ଠିକ ଅଛି, କିଛି କଥା ନାହିଁ, କିନ୍ତୁ ଆମେ ସେ ଯବାନଙ୍କ ପ୍ରତି ତାଙ୍କ ମନୋଭାବ ରଖି ଯଦି ଆମେ ନିଜ ଗାଁ, ନିଜ ଅଞ୍ଚଳ ପାଇଁ ଯଦି କିଛି କରିବା, ଆଗକୁ ବଢ଼ିବା।
ଆମର ଯେମିତି ଡିଏମ୍ଏଫ୍ ଫଣ୍ଡ ରହିଛି ଆମ କେଉଁଝରରେ, ସେ ଡିଏମ୍ଏଫ୍ ଫଣ୍ଡ ଆମ ସରକାର ମାଇନ୍ସ ପଇସା ସେଠିକି ଯାଉଛି, କିନ୍ତୁ ଆମ ଏ ଅଞ୍ଚଳର କିଛି ଉନ୍ନତି ହେଉନାହିଁ ସେ ପଇସା ନେଇକି।
ତେଣୁ ଯଦି ତା ବିରୋଧରେ ଯଦି ଯୁବ ସମାଜ ଏବଂ ନାରୀ ସଶକ୍ତିକରଣ ଯଦି ଜାଗୃତ ନ ହେବା, ତାହେଲେ ମାନେ ସମସ୍ତେ ଆପଣଙ୍କର ମୁଖ ଯେ ମାନେ ଆପଣଙ୍କର 30 ପିଲା ଗୋଟେ ଟିଚର ଦେବେ, ତ ଆମେ କହିଲୁ ଗୋଟେ ସ୍କୁଲରେ 200 ଜଣ ପିଲା ଅଛନ୍ତି, ଆପଣ କେତେ ଜଣ ଟିଚର ଦେବେ? କୌଣସି ଜାଗାରେ ଆଉ ଆପଣଙ୍କର ଟିଚରର ନିଯୁକ୍ତି ନାହିଁ। ଜାଣିଥିବେ ଆପଣଙ୍କର ଆଜି ଝଗଡ଼ା।
ପ୍ରଶ୍ନ କୁହନ୍ତୁ।
ଆଜି ଆମ ଯୋଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ବ୍ଲକର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ସମସ୍ତ
ଛୋଟବେଳୁ ତ ମତେ ଏଇଟା ବାନ୍ଧା ହଉଛି।
ଛିଡେଇ ପାରୁନି।
ଛିଡେଇ ପାରିବିନି କି ଠେଲି ଦେଲେ ଗଛଟା ଭାଙ୍ଗି ପାରିବିନି। ଯୋଉଦିନ ହାତୀ ଜାଣିଯିବ ମୋର ଶରୀର ଭିତରେ ତାକତ ଅଛି, ପଛଆଡ଼େ ଠେଲି ଦେଲେ ଗଛଟା ଭାଙ୍ଗିଦେବି, ଟାଣିଦେଲେ ଟଚନ ତାକେ ଛିଡେଇ ଦେବି, ସେଟା ହଉଛି ଏଜୁକେସନ ଆଜ୍ଞା। ଯଦି ଥରେ ଆପଣ ଯୋଉ ପ୍ରଡକ୍ସନ ଆଜି ଆମେ ଯୋଉ କହୁଛନ୍ତି ଆମ ଓଡ଼ିଶାରେ ହଉଛି, ତାକୁ ହୀରାକୁଦ ହେଲା, ତାଳଚେର ହେଲା, ଏନଟିପିସି ହେଲା, ରେଙ୍ଗାଲି ହେଲା, ଅନେକ ଜାଗାରେ ଓଡ଼ିଶା, କିନ୍ତୁ ବାହାର ଷ୍ଟେଟରେ ଦେଖନ୍ତୁ ସେମାନେ ଫ୍ରିରେ ଦଉଛନ୍ତି, କିନ୍ତୁ ଆମେ ନିଜ ଜାଗାରେ। ଏବଂ କିଛି ପିଲା ମାନେ ଜାଣିଥିବେ, ଯେହେତୁ ଆପଣମାନଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏଟା ପଞ୍ଜିପତି ନିର୍ବାଚନ ମଣ୍ଡଳୀ କହିଲେ ବି କିଛି ଭୁଲ ହେବନି। କିଛି ପିଲା ଆସିବା ପାଇଁ ଚାହୁଁଛନ୍ତି କେନ୍ଦୁଝର ଜିଲ୍ଲାରେ। ଆପଣଙ୍କର ଖାଲି ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଥା ନାହିଁ, ଟୋଟାଲ କେନ୍ଦୁଝର ଜିଲ୍ଲା।